ବିଶେଷ କରି ନିଦ ଆସୁଥିଲେ କିମ୍ବା ଥକ୍କା ଲାଗୁଥିଲେ ଆମେ ହାଇ ମାରିଥାଉ। ହାଇ ମାରିବା ଏକ ସାଧାରଣ ପ୍ରକ୍ରିୟା, କିନ୍ତୁ ଅଧିକ ହାଇ ମାରିବାର ଅର୍ଥ ହେଉଛି ନିଦ ସମ୍ପୂର୍ଣ୍ଣ ନ ହେବା। ଅନ୍ୟପକ୍ଷରେ ଅଧିକ ହାଇ ମାରିବା କୌଣସି ଗୁରୁତର ରୋଗର କାରଣ ମଧ୍ୟ ହୋଇପାରେ। ସମୟ ପୂର୍ବରୁ ଏହାର ନିରାକରଣ ନ କଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏକ ରିପୋର୍ଟ ଅନୁସାରେ ଅଧିକ ହାଇ ମାରିବା ହୃଦଘାତର ସଂକେତ ହୋଇପାରେ। ଆମ ଶରୀରରେ ଥିବା ଭାଗସ୍ ନର୍ଭ ପାରାସିମ୍ପାଥେଟିକ୍ ସ୍ନାୟୁ ପ୍ରଣାଳୀର ମୁଖ୍ୟ ସ୍ନାୟୁ ଅଟେ, ଯାହା ମସ୍ତିଷ୍କରୁ ହୃତ୍ପିଣ୍ଡ ଦେଇ ପେଟ ପର୍ଯ୍ୟନ୍ତ ଯାଇଥାଏ। ହୃତ୍ପିଣ୍ଡ ପାଖରେ ରକ୍ତସ୍ରାବ କିମ୍ବା ହୃଦଘାତର ସମ୍ଭାବନା ଥିଲେ ବାରମ୍ବାର ହାଇ ଆସିଥାଏ। ସେହିପରି ସ୍ଲିପ୍ ଆପ୍ନିଆ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କର ନିଶ୍ୱାସ ପ୍ରଶ୍ୱାସ ବେଳେ ଧୀର ହୋଇଯାଏ। ଶୋଇବା ସମୟରେ ଏହି ଲକ୍ଷଣ ଦେଖାଯିବା କାରଣରୁ ମଣିଷର ନିଦ ଭାଙ୍ଗିଯାଏ। ହାଇପୋଗ୍ଲାଇସିମିଆରେ ରକ୍ତରେ ଶର୍କରା ପରିମାଣ କମିଗଲେ ଏହି ରୋଗ ହୋଇଥାଏ। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କୁ ଅଧିକ ହାଲିଆ ଲାଗିବା ସହିତ ବାରମ୍ବାର ହାଇ ଆସିଥାଏ। ସେହିପରି ଇନସୋମନିଆ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ନିଦ ବହୁତ କଷ୍ଟରେ ଆସିଥାଏ। ରାତିରେ ନିଦ ହୋଇନଥିବା କାରଣରୁ ରୋଗୀଙ୍କୁ ଦିନରେ ନିଦ ଲାଗିଥାଏ, ଫଳରେ ଅଧିକ ସମୟ ହାଇ ଆସିଥାଏ। ତେବେ ଏକଥା ଆମେ କହୁନୁ, ନିଦ ସହିତ ଜଡ଼ିତ ସମସ୍ୟା କିମ୍ବା ରୋଗ ଥିଲେ ହାଇ ଆସିଥାଏ ବୋଲି ବହୁ ବିଶେଷଜ୍ଞମାନେ ପ୍ରମାଣିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।